ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆଜି ଗୋଟେ ମିଟିଂ ହେଉଥିଲା, ଯେଉଁଟାକି ଆମର ୱାର୍ ପ୍ରସ୍ତୁତି। ୱାର୍ ପ୍ରସ୍ତୁତି ମିନ୍ସ ଆମର ଯେଉଁ ସିଭିଲିଆନମାନଙ୍କୁ କେମିତି ରକ୍ଷା କରାଯାଇପାରିବ। ମନେ କରାଯାଉ କୌଣସି ଜାଗାରେ ଯଦି ଏୟାର ଆଟାକ୍ ହେଲା କିମ୍ବା କୌଣସି ପ୍ରକାର ଆଟାକ୍ ହେଲା, ଆମେ ସିଭିଲିଆନମାନଙ୍କୁ କେମିତି ପାନିକ୍ ନ ହେଇକି ସେମାନଙ୍କୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ଆମର ଗୋଟେ ପ୍ରସ୍ତୁତି ମିଟିଂ ବର୍ତ୍ତମାନ ହେଇଥିଲା, ଯେଉଁଟାକି ଆମର ACS home department କରୁଥିଲେ। ଏବଂ ସେଥିରେ ଯାହା ନିର୍ଦ୍ଦେଶ ରହିଲା, ଆସନ୍ତାକାଲି ଆମର ଗୋଟେ ପ୍ରସ୍ତୁତି ବିଭିନ୍ନ ଜିଲ୍ଲାମାନଙ୍କରେ, 12ଟା ଜିଲ୍ଲାମାନଙ୍କରେ ପ୍ରସ୍ତୁତି ରହିବ, ଯେଉଁଗୁଡ଼ାକ ଆମର ବଡ଼ ବଡ଼ ସବୁ ଆସେଟ୍ ଅଛି ଦେଶର, ଯେମିତି ଆମର ଷ୍ଟେଟ୍ର ମଧ୍ୟ ବିଭିନ୍ନ ପ୍ରକାର ବଡ଼ ବଡ଼ ଆସେଟ୍ ଅଛି, ସେଗୁଡ଼ାକ ଉପରେ ଯେମିତି ବିପଦ ଆସିବ ନାହିଁ, ତେଣୁ ତାକୁ ନେଇକି ଆମର ପ୍ରସ୍ତୁତି ରହିବ। ତେଣୁ ସେମିତି ସେହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରସ୍ତୁତି ରହିବ। ଯେହେତୁ ଏଟା କୋଷ୍ଟାଲ ଜିଲ୍ଲା ଅଛି, ତେଣୁ ପ୍ରସ୍ତୁତି ରହିବ। ତେଣୁ ଆସନ୍ତାକାଲି 4ଟା ବେଳେ ଆମର ବିଭିନ୍ନ ସାଇକ୍ଲୋନ୍ ସେଣ୍ଟରମାନଙ୍କରେ ଏବଂ କିଛି ନିର୍ଦ୍ଦିଷ୍ଟ ଜାଗାରେ ଆମର ସେ ପ୍ରସ୍ତୁତ କରାଯିବ। ସେଥିପାଇଁ ଆମେ ଗୋଟେ ମିଟିଂ ପ୍ରସ୍ତୁତ କରୁଛୁ, ଯେଉଁଟାକି 4:30 ବେଳେ BDO, ତହସିଲଦାର ଏବଂ IIC ଏବଂ ଫାୟାର ଅଫିସରମାନଙ୍କ ସହିତ ହେବ। ତାପରେ ମାନେ ସେ ମିଟିଂ ହେଇସାରିଲା ପରେ ଆମର ଆସନ୍ତାକାଲିର ଯେଉଁ ପ୍ରସ୍ତୁତି ରହିବ, ତାର ନିର୍ଦ୍ଦେଶ ବାହାରିବ।
ସାର୍, ଯେଉଁ ମକଡ୍ରିଲ୍ କଥା କୁହାଯାଉଛି, କୋଉ କୋଉ ଜାଗାରେ ହେବ ମକଡ୍ରିଲ୍ ସାର୍?
ଆମର ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ ମକଡ୍ରିଲ୍ କରିବୁ। ତା ଛଡ଼ା ଆଉ କିଛି ଆଇଡେଣ୍ଟିଫାଏଡ଼ ଜାଗା ଆମେ ବାହାର କରୁଛୁ, ଯେଉଁଥିରେ କି ଆମେ ମକଡ୍ରିଲ୍।
ସାର୍, କୋଷ୍ଟାଲ ପୋଲିସ ଷ୍ଟେସନ ଯେଉଁ ଆମର ଅଛି, ସେ ତା ପାଇଁ କିଛି ସ୍ପେସିଫିକ୍ ଅଛି କି?
ସେମିତି କିଛି ନିର୍ଦ୍ଦିଷ୍ଟ ହେଉଛି ସୂଚନା ନାହିଁ, କିନ୍ତୁ ଆମେ ଯଦି ୱାର୍ ହୁଏ, ଏଇ ଯେଉଁ ସିଭିଲିଆନ ମାନଙ୍କୁ କେମିତି ରକ୍ଷା କରାଯାଇପାରିବ, ସେଇଟା ହିଁ ମୁଖ୍ୟତଃ ଆଲୋଚନା ବିଷୟ ଥିଲା।
ଟ୍ରେନିଂରେ ସାର୍ କୋଉମାନଙ୍କୁ ଟ୍ରେନିଂ ଦିଆଯିବ? ତ ପୋଲିସ ପର୍ସନାଲ ମାନେ ରହିବେ ନା ସାର୍ ଯୋଉ ବ୍ୟକ୍ତି ସାଧାରଣ ଲୋକ?
ଏଟା ଟ୍ରେନିଂ ନୁହେଁ, ଟ୍ରେନିଂ ନୁହେଁ। ଆମର ହେଉଛି ଅଫିସର ସ୍ତରରେ, ବିଭିନ୍ନ ଅଫିସ ସ୍ତରରେ ଏଟା ହେଉଛି ସମସ୍ତଙ୍କୁ ପ୍ରସ୍ତୁତ କରାଯାଉଛି। ଯଦି ଆଟାକ୍ ହୁଏ, ଲୋକମାନେ କେମିତି ହେଉଛି ସତର୍କ ରହିବେ, ସେଇ ବାବଦରେ ଆମର ଗୋଟେ ମକଡ୍ରିଲ୍
ଜିଲ୍ଲାରେ କେତେ ଅନୁପ୍ରବେଶକାରୀ ଅଛନ୍ତି, ଚିହ୍ନଟ ହେଲାଣି କି?
କୋଉ ଏରିଆ ଡେଞ୍ଜର ଜୋନ୍କୁ ସାର୍ ରହୁଛି ଆମର ଉପକୂଳ ଓଡ଼ିଶାରେ?
ଏଇଟା ହେଉଛି 12ଟା ଜିଲ୍ଲାକୁ ବର୍ତ୍ତମାନ ସତର୍କ କରାଯାଇଛି। 12ଟା ଜିଲ୍ଲା ମାନେ ଯେଉଁଗୁଡ଼ାକ ବଡ଼ ବଡ଼, ଯେମିତି ହୀରାକୁଦ ଡ୍ୟାମ୍ କଥା କୁହାଗଲା, ତାଳଚେର କଥା କୁହାଗଲା, ସେମିତି ଆମର କୋଷ୍ଟାଲ ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଯଦି କୌଣସି ପ୍ରକାର ଆଟାକ୍ ହୁଏ।
କେନ୍ଦ୍ରାପଡ଼ା କାହିଁ ସେନ୍ସିଟିଭ ନିଆଗଲା ସାର୍ ଆପଣ?
ଯେହେତୁ ଏଟା ହେଉଛି କୋଷ୍ଟାଲ ଜିଲ୍ଲା ଅଛି, ତେଣୁ ହୁଏତ ହେଉଛି ବାହାରୁ କିଛି ମାନେ
ଅଲଗା ବି ବହୁତ ସାର୍ କୋଷ୍ଟାଲ ଜିଲ୍ଲା ଅଛି, କେନ୍ଦ୍ରାପଡ଼ା
ସାର୍, କେତେ ନମ୍ବର କାଟାଗୋରୀ କେନ୍ଦ୍ରାପଡ଼ା ଅଛି?
ସେମିତି ପ୍ରକାର କ୍ୟାଟାଗୋରୀ କିଛି କରାଯାଇଛି।
ସାର୍, ବହୁତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଅନୁପ୍ରବେଶକାରୀ ଅଛନ୍ତି, ଚିହ୍ନଟ ହେଲେଣି କି?
ପରେ କଥା ଅଛି।
ସାର୍, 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 ଟିକେ ସାର୍, ବହୁତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି।
ସାର୍, ଯେହେତୁ ସାମୁଦ୍ରିକ ଥାନା ରହିଛି, ଯାଞ୍ଚ ହେଲାଣି?
ସାର୍, ବହୁତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ତା ଭିତରେ କେନ୍ଦ୍ରାପଡ଼ାଟାକୁ କାହିଁ ବର୍ତ୍ତମାନ ମାନେ?
ନା, ଅନ୍ୟ 12ଟା ଜିଲ୍ଲା ଅଛି ପରା। ଓଡ଼ିଶାରେ 12ଟା ଜିଲ୍ଲା ଅଛି।
ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ।
ହଁ, ତେଣୁ ଯେଉଁଗୁଡ଼ାକୁ ସେମାନେ ସେନ୍ସିଟିଭ୍ ବୋଲି ବିଚାର କରିଛନ୍ତି, ଏଟା ହେଉଛି ଷ୍ଟେଟ୍ରୁ ହେଉଛି ନିର୍ଦ୍ଦେଶନାମା ଅଛି। ଏକ୍ଜାକ୍ଟଲି ମୁଁ ତାର କାରଣ ଜାଣିନାହିଁ, କିନ୍ତୁ ଷ୍ଟେଟ୍ରୁ ଯାହା ନିର୍ଦ୍ଦେଶ ଅଛି, ସେ ଅନୁସାରେ ହେଉଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପ୍ରସ୍ତୁତ।
ଗୋଟେ ମିଟିଂ କରାଯାଇଥିଲା। ଯେଉଁ ସମ୍ଭାବ୍ୟ ଯୁଦ୍ଧ ହେବାର ଅଛି, ସେ ବାବଦରେ କେମିତି ଜନସାଧାରଣଙ୍କୁ ସୁରକ୍ଷା ଦିଆଯାଇପାରିବ ପ୍ରପରଲି ଏବଂ ଯଦି କୌଣସି ଆଟାକ୍ ହୁଏ, ସେ ସମୟରେ ସାଧାରଣ ଜନସାଧାରଣ କେମିତି ସୁରକ୍ଷିତ ଜାଗାରେ ରହିବେ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଆଜି ଆମର ଗୋଟେ 4:30 ବେଳେ ପ୍ରସ୍ତୁତି ବୈଠକ ହେବ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ, ବ୍ଲକ ଏବଂ ତହସିଲଦାରମାନଙ୍କୁ ଆମେ ସେଥିରେ ସେ ଯେଉଁ ମିଟିଂ ପ୍ରସ୍ତୁତି ବୈଠକ ହେବ, ସେଥିରେ କରିବୁ। ଏବଂ ଆସନ୍ତାକାଲି 4ଟା ବେଳେ ଯେଉଁ ମକଡ୍ରିଲ୍ ହେବ ବୋଲି ଆମକୁ ନିର୍ଦ୍ଦେଶ ଅଛି, ଆମେ ସେଇ ମକଡ୍ରିଲ୍ ପାଇଁ ଆମେ ପ୍ରସ୍ତୁତ କରିବୁ।
ସାର୍, କୋଉ କୋଉ ଜାଗାରେ ମକଡ୍ରିଲ୍ ହେବା ପାଇଁ?
ସେମିତି ସ୍ପେସିଫିକ୍ କୌଣସି ଜାଗା ନାହିଁ। ଆମେ ଯେଉଁ ସପୋଜ ଆମର ଏଠି ଆମେ ଧର ଚିନ୍ତା କରିବା, ଆମର କେନ୍ଦ୍ରାପଡ଼ାର କଲେକ୍ଟରେଟ୍ କି ହଉ କି ଯେଉଁ ହେଉଛି, ଏହା ଦେହରେ ସେଠି ଆମର ଯେଉଁଠି ସାଇକ୍ଲୋନ୍ ସେଣ୍ଟର ଗୁଡ଼ା ଅଛି, ସେଇ ସାଇକ୍ଲୋନ୍ ସେଣ୍ଟର ପାଖାପାଖି ଆମେ ଦେଖିବା, କୋଷ୍ଟାଲ ଏରିଆର ଯେଉଁ ଆମର ଅଛି ଥାନା ଗୁଡ଼ିକ, ସେ ଥାନା ଗୁଡ଼ିକ ପାଖାପାଖି ଆମେ ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁ ମେରାଇନ୍